ଲେଖିଲେ।
ଉପାୟ ନ ପାଇ କିଛି।
ଉପାୟ ତ ପାଉନାହାନ୍ତି କିଛି। ଉପାୟ ପାଇବା ପୂର୍ବରୁ ଆଜ୍ଞା ଦରଖାସ୍ତ ଲେଖିଲେ।
ଆଚ୍ଛା ଆଚ୍ଛା।
ଦରଖାସ୍ତ ଲେଖିକି କାହିଁକି ଆପତ୍ତି କରିବେ, ଅଭିଯୋଗ କରିବେ।
ନିଶ୍ଚୟ।
ଅଭିଯୋଗ ଯଦି ଗ୍ରହଣ ହବ, ତାହେଲେ ଜାମିନରେ ଯାଇପାରନ୍ତି। ତେଣୁ ବିଚାର କରେ ମୁଁ ଯାଉଛି। ଲେଖିଣ ଦରଖାସ୍ତ ହୋଇଣ ଉପଗତ, ଲେଖି
କ୍ଷୀଣ ଦରଖାସ୍ତ ହୋଇଲେ ଉପଗତ।
ଶ୍ରୀମତୀ ବାସେ ନଟବର ଗତ ରାତ୍ରରେ ଯାହା
ବର ଭୋଗିଅଛି ମୁଁ ତାହା,
ଗତ ରାତ୍ରରେ ଯାହା ଭୋଗି
ଭୋଗିଅଛି ମୁଁ ତାହା,
କହିଛି ଦୂତୀଙ୍କିଆ
ବର ଗୋ ରାଜଜେମା, ଗୋ ରାଜଜେମା।
ଏ ଅପ୍ରମାଣ
ନାହିଁ, ଦୋଷୀ ହେବି ମୁହିଁ।
କିପରି ସାକ୍ଷୀ ମୋ ନିଶା ରାଣୀ
ସମସ୍ତେ ଛନ୍ତି ଜାଣି,
ସାକ୍ଷୀ ମୋ ନିଶା ରାଣୀ
ସମସ୍ତ ଛନ୍ତି ଜାଣି, ବୁଝିଲେ ଦଣ୍ଡ ପାଇବଇ ଗୋ ରାଜଜେମା, ଗୋ ରାଜଜେମା।
କହିଲେ, ଗୋ ବିଚାରପତି ମହୋଦୟା, ଇଏ ଦରଖାସ୍ତରେ ଉଲ୍ଲେଖ କରିଛନ୍ତି ଯେ ମୁଁ ଗତ ରାତ୍ରରେ ଆସିବା ପାଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି ସତ,
କିନ୍ତୁ କୌଣସି କାରଣବଶତଃ ମୁଁ ଆସିପାରିଲି ନାହିଁ।
କାହିଁକି ଆସିପାରିଲିନି, କଣ ଅବସ୍ଥା, ସେଇଟା ମୁଁ ଦୂତୀଙ୍କି ଆଗରୁ ଜଣେଇଛି। କାହିଁକି ନା ଦ୍ୱିତୀୟ ହାତରେ ଆପଣ ସମନ ଦେଇକି ପଠେଇଥିଲେ। ତେଣୁ ଦୂତୀଙ୍କି ମୁଁ କହିଛି। କିନ୍ତୁ ଆସିବା ପାଇଁ ମୁଁ ଯୋଉ ହଟ ହଟ ହେଇଛି।
ମୁଁ ସତ କଥା କୁଞ୍ଜକୁ ଆସୁଥିଲି, ମାତ୍ର ଆସିବା ବାଟରେ ଅଦିନ ବର୍ଷା ହେଇଗଲା।
ଘଡଘଡି ମାରିଲା, ଚଡ଼ଚଡ଼ି ମାରିଲା, ବିଜୁଳି ମାରିଲା, ବାଟରେ ବର୍ଷା ହେଲା।
ଇଆଡେ ଅନ୍ଧାର, ବଣ ଅନ୍ଧାର, ସିଆଡେ ମେଘୁଆ ଅନ୍ଧାର, ମତେ ବାଟ ଦିଶିଲାନି, ତେଣୁ ମୁଁ ବୁଲି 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 ପାହାନ୍ତିଆ ହେଇଗଲା।
ଆସିପାରିଲିନି। ତା ପାଇଁ ତମେ ମୋ ଉପରେ ଗୋଟେ ଦଫା ରଫା କରିଛ।
ବୁଝିଲେ, ମୋର ତ କିଛି ଦୋଷ ନାହିଁ। କାହିଁକି ନା ଦୈବିକ ଦୁର୍ଘଟଣାକୁ କମ୍ପାନୀ ଦାୟୀ ନାହିଁ।
ଆରେ ଏଇଟା ସିନା ଆମେ ଏଇଠି କହିଦଉଛେ, କଚେରୀ ଭିତରେ କଣ କହିପାରିବା କି?
ହେଲା, ଏଇଟା କାହା ହାତରେ ଅଛି କି?
କିନ୍ତୁ ଆମ ପାଇଁ ଯାହା କହିବେ ଓକିଲ ଏକା କହିବେ।
ନିଶ୍ଚୟ।
ଆମେ କହିପାରିବାନି।
ଆଚ୍ଛା, ହେଲେ ବିଶାଖା ସିନା ଅଛନ୍ତି ରାଧାଙ୍କର ଓକିଲ ହୋଇକିରି।
ଆରେ କୃଷ୍ଣ ସିନା ଏତିକି କହିଦେଲେ, ରାଧା କଣ କରି ବୁଝୁଛୁ? ଆହେ ଦଗାଦାର ନାଗର
କଣ କହିଲେ? ରଖ ଏ ଚାଟୁ ଗିର,
ଦଗାଦାର ନାଗର
ରଖ ଏ ଚାଟୁ ଗିର, ଲତ ଏହି
ଆଇନ ଅଦାଲତ ଦେଇଣ ମିଛ ସାକ୍ଷୀ
ଉଦ୍ଧାର ହୋଇବ କି?
ଏ କଥା ପ୍ରତେ ହୁଏ
ନାହିଁ ହେ ଦଗାଦାର, ହେ ଦଗାଦାର।
ଗୋଟି ଗୋଟି
ସାତୋଟି ଦଫା ଅଛି ସଫା,
ପ୍ରମାଣ ମିଳି ସାକ୍ଷ୍ୟ ଦେବାକୁ ଆଉ
କେ ଅଛି ହେବ କାହୁଁ,
ସାକ୍ଷ୍ୟ ଦେବାକୁ ଆଉ
କେ ଅଛି ହେବ କାହୁଁ,
ପୁତନା ମାରିବା କି
ମିଥ୍ୟା ହେ ଦଗାଦାର, ହେ ଦଗାଦାର।
ଆଜ୍ଞା, ସବୁ ଯାକ ଦଫା ଆପଣଙ୍କର ମୋ ପାଖରେ ଅଛି।
କିନ୍ତୁ ଆପଣ ପୁତନା ମାରିବାଟା କଣ ମିଛ?
ଯେତୁଟି ଦଫା ହେଇଛି ତା ଭିତରୁ ପ୍ରଥମ ଦଫା ହେଲା ଆପଣ ପୁତନାକୁ ମାରିଛନ୍ତି। ତେଣୁ ପୁତନା ମାରିବାଟା କଣ ମିଛ ହେଇପାରେ କି?
ହେଇପାରିବନି।
କୃଷ୍ଣଚନ୍ଦ୍ରଙ୍କର ମନଟା ପୁରା ହାଲୁକା ପଡିଗଲା।
ଆଚ୍ଛା ଆଚ୍ଛା।
ଜଣେ ଲୋକ ଯଦି ପ୍ରଥମରେ ମର୍ଡର କେସରେ ଦୋଷୀ ହେଇଗଲା,
ମର୍ଡର କେସ୍ ଯଦି ଆପଣଙ୍କ ଉପରେ ଯଦି ଥରକ ପାଇଁ ପକାଯାଏ, ଆପଣ ଦୋଷୀ ହେଇନଥିବେ, ତାହେଲେ ତ ନିଶ୍ଚିତ ଟାଟକା ହେଇଯିବା କଥା।
ତେଣୁ ରାଧିକା କହିଲେ, ବର୍ତ୍ତମାନ ଆପଣ ଯୋଉ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଆପଣ ଏ ଦୋଷରୁ ମୁକ୍ତ ହେବା ପାଇଁ ଜାମିନରେ ଯିବାକୁ ଯାଇକିରି ଏକା ଅପିଲ କରିପାରିବେ। କାହିଁକିନା ନାରୀ ଅଦାଲତ ଏଇଟା ସତ। କିନ୍ତୁ ଆମର ଚାରା ନାହିଁ, ବିନା ଜାମିନରେ ଆମେ ତମକୁ ଛାଡି ପାରିବୁ।
ଉପାୟ କିଛି ନାହିଁ। ଯେତେବେଳେ ରାଧା ଏ କଥା କହିଲେ,
କୃଷ୍ଣଚନ୍ଦ୍ରଙ୍କର ମନଟା ଆଜ୍ଞା ଆଉ ଟିକେ ଫିକା ପଡିଗଲା।
ବିଚାର କଲେ କଣ କରିବା।
ଉପାୟ ନ ପାଇ କିଛି ପ୍ରଭୁ
ପାଣି
ଗଳାରୁ ବାହାର କଲେ
ଇନ୍ଦ୍ର ନୀଳମଣି, ସହିତରେ ଦେଲେ,
ବଂଶୀ ସହିତ ଜାମିନ ରଖି ଗୋ ମୋତେ
ଛାଡ଼ ଗୋ ବୋଇଲେ।
ଦେଖିଲା ପାଖରେ ଆଜ୍ଞା କିଛି ନାହିଁ। ଇନ୍ଦ୍ର ନୀଳମଣି ହାରଟା ଅଛି।
ତେଣୁ ସେ ଇନ୍ଦ୍ର ନୀଳମଣି ହାରଟାକୁ ବାହାର କରିଦେଲେ।
ଏଣେ ମୋହନ ବଂଶୀଟା ଅଛି।
ହେଲା, ସେ ହାରଟା କମ ମୂଲ୍ୟ ହେଇଗଲା।
ଏ ଦିଟି ଯାକୁ ଦେଇଦେଲେ।
ମାନେ ଦୋଷକୁ ଧରିକିରି ତାକୁ ସେଇ ଟଙ୍କାର ବା ସେତିକି ମୂଲ୍ୟର।
କାହିଁକି ନା କଚେରୀର ନିୟମ ହେଲା, ଯଦି ଜାମିନଦାର ଯାଆନ୍ତି, ସେତିକି ଟଙ୍କାର, ଯେତିକି ଟଙ୍କା ମୂଲ୍ୟ ହେଇଥିବ ସେତିକି ଟଙ୍କାର ଜାମିନ କିମ୍ବା ସେତିକି ଟଙ୍କାର ସମ୍ପତ୍ତି ହଁ।
ମାନେ ଦବାକୁ ପଡିବ।
ଦେଲେ ଏକା ସେମାନେ ଛାଡ଼ିବେ।
ତେଣୁ କୃଷ୍ଣ କହିଲେ, ମୋ ପାଖରେ ତ କେହି ନାହାନ୍ତି। ଯୋଉଟାକ ସପକ୍ଷବାଦୀ, ସେଗୁଡାକ ବର୍ତ୍ତମାନ ମୋର ସମ୍ପୂର୍ଣ୍ଣ ବିପକ୍ଷ।
ତେଣୁ ଇନ୍ଦ୍ରନୀଳ ମଣି ହାର, ମୋହନ ମୁରଲୀ ବଂଶୀ, ଏ ଦୁଇଟି ଦେଇଦେଲେ ସିଏ।
ଇଏ ଯେମିତି ରଖିଦେଇଛନ୍ତି, ଆରେ ଖାଲି ଦେଇନାହାନ୍ତି।
କଣ?
ମତେ କହିକି ଦେଇଛନ୍ତି। କହିଲେ, ହେଇଠି ମୁଁ ମୋହନ ବଂଶୀ ଆଉ ଇନ୍ଦ୍ର ନୀଳମଣି ହାର ଦେଲି। ଯୋ ପର୍ଯ୍ୟନ୍ତ ଏ ଦଫାର ସମାଧାନ ହେଇନି, ସେ ପର୍ଯ୍ୟନ୍ତ ମୋ ନାଁ ମୋହନ ଧାରୀ ନୁହଁ।
ଆଚ୍ଛା, ମୁଁ ଦେଲି ସତ, କିନ୍ତୁ ଯୋଉ ସାତୋଟି ଦଫା, କଣ କଣ ଦଫା, ମୁଁ କି କି ଦୋଷ କରିଛି, ମତେ ତ କାହିଁ ବୁଝେଇକି କହିଲ?
ମତେ ନୀଳମଣି ବୋଲି ଡାକିବନି କିମ୍ବା ମନମୋହନ ବୋଲି ଡାକିବନି। ଏ ଦିଟି ନାମ ମୋର ତାଲିକାରୁ ଅନ୍ତର କରିଦିଆଯାଉ। ରାଧା ବିଚାର କଲେ, ଇନ୍ଦ୍ର ନୀଳମଣି ହାରର ଦ୍ୟୁତି ଯୋଉ ପର୍ଯ୍ୟନ୍ତ ପଡୁଥିଲା, ଆମେ ସମସ୍ତେ ତା ପଛରେ ଗୋଡେଇକି ପଳଉଥିଲୁ। ଇଏ ମୋହନ ବଂଶୀ କୋଉଠି ସେ ଫୁଟିଲେ ମଧ୍ୟ କଣ କରୁଥିଲେ, କିଏ ସବୁ ପଳଉଥିଲେ।
ହେଲା, ମୋହନ ମୁରଲୀ ପରା, ଯାହା ନାଁ ଧରି ଡାକିଲେ ସେ ନିଶ୍ଚୟ ପ୍ରକାର ଆସିବେ।
ଏ ଦୁଇଟି ଯାକ ତ ଆମ ପାଖରେ ରହିଗଲା। ଏଥର କୃଷ୍ଣ କୁଆଡେ ଯିବେ ଦେଖିବା। କୃଷ୍ଣ ନିରୁପାୟ ହେଇଗଲେ। ଉପାୟ ନ ପାଇ କିଛି ପ୍ରଭୁ ବଂଶୀ
ଧର
ପ୍ରବେଶିଲେ ବରାଙ୍ଗନା
ପୌର୍ଣ୍ଣମାସୀ ପୁର।
କହିଲେ
ସକଳ କଥା।
ଶୁଣି ଗୋପ ବାଳି ହୃଦେ
ହେଲା ମହାବ୍ୟଥା।
ଗୋପପୁରରେ ଗୋଟେ ଗୋପାଙ୍ଗନା ଅଛନ୍ତି। ସିଏ କୃଷ୍ଣଙ୍କର ଲେଖା ଜୁଖାରେ ଆଇ ହେବେ।
ଆଚ୍ଛା ଆଚ୍ଛା, ତାଙ୍କ ପାଖରେ ଯାଇକିରି ପହଞ୍ଚିଲେ।
ଆରେ ତାଙ୍କର ନାଁ ହେଲା ପୌର୍ଣ୍ଣମାସୀ।
ସିଏ ମଧ୍ୟ ଜଣେ ଓକିଲ।
କିନ୍ତୁ ଓକିଲଙ୍କ ପାଖରୁ ଯିବା ପୂର୍ବରୁ
କୃଷ୍ଣ ଯାଇଛନ୍ତି ଓକିଲ ଖୋଜିବା ଅନ୍ୱେଷଣରେ।
କାହିଁକି ନା ଜାମିନ ଦେଇକିରି ବାହାର ହେଇଛନ୍ତି।
ଓକିଲ ଖୋଜିଲେ ଏକା ଓକିଲ ଉଦ୍ଧାର କରିବେ।
ତେଣୁ ପହଞ୍ଚିଗଲେ ପୌର୍ଣ୍ଣମାସୀଙ୍କ ପାଖରେ। କହିଲେ, ଗୋ I.
ମାରିଦେଲେ ଗଣ୍ଡେ ମାଇ।
କଣ ମାରିଦେଲେ ଗଣ୍ଡେ ମାଇ?
ହେଲା, ମାଇ ମାନେ ସ୍ତ୍ରୀ ଲୋକମାନେ ନା।
ହଁ, କହ, ଠିକ କଥା ତୋ କଥା, କିନ୍ତୁ ତ ଠିକ କରି ହଉନି।
ତେଣୁ ଗୋ I, ମୁଁ ଉଦ୍ଧାର ହେବି କେମିତି?
ପୌର୍ଣ୍ଣମାସୀଙ୍କୁ ସକଳ କଥା ଯେମିତି କହିଛନ୍ତି, ତାହା ଶୁଣି ପୌର୍ଣ୍ଣମାସୀ କହନ୍ତି
ଛାଇ
ଏ କଥାକୁ ଚିନ୍ତା ନ କର
ହେ ଭାବ ଗ୍ରାହୀ, ଓକିଲ ଆଇନ,
ଅଛି ଦଫା ରଫା କରିବାକୁ
ଉଚିତ ବିଧାନ।
କହିଲେ, ପ୍ରଭୁ, ଆପଣ କାହିଁକି ମନରେ ବିଦ୍ୱେଷ ରଖୁଛନ୍ତି?
ଓକିଲ ମାନଙ୍କର ଏମିତି ଆଇନ ଅଛି, ଦଫାକୁ ରଫା କରିପାରିବେ। ନା କଣ?
ନିଶ୍ଚୟ।
ସେଥିପାଇଁ ତମେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ।
ତେଣୁ ତମେ ଯଦି ମୋର ଗୋଟିଏ ସର୍ତ୍ତ ରକ୍ଷା କରିବ, ମୁଁ ତମର ଓକିଲ ହେଇପାରେ।
ଓହୋ, କୃଷ୍ଣଙ୍କ ପାଖରେ ଗୋଟେ ସର୍ତ୍ତ ରଖିଲେ।
କଣ ସର୍ତ୍ତ?
ଓକିଲ ମହାଶୟା। ହେଲା।
କୃଷ୍ଣ ବୋଲେ, ମା, ତମେ ଯାହା କହିବ ମୁଁ ତାହା କରିବି।
ମାଗଣାରେ କଣ କି ଓକିଲ ହୁଅନ୍ତି?
କିନ୍ତୁ ପାରିଶ୍ରମିକ ଦେବା ପାଇଁ ତାଙ୍କ ପାଖରେ କିଛି ନାହିଁ। ମୋହନ ବଇଁଶୀ ରଖିଦେଇଛନ୍ତି, ଇନ୍ଦ୍ରନୀଳମଣି ହାର ରଖିଦେଇଛନ୍ତି।
ତେଣୁ କୃଷ୍ଣ କହିଲେ, ଯାହା କଣ ମାଗିବ, ତମେ ଯଦି କହିବ ରାତିଟା ମୋର ବାଗିଣ ଆଡକୁ ପାଣି ମଡା ବୋଲେ, ମୁଁ ପାଣି ମଡେଇବି।
ଆରେ ଏଇ ତ ଦାଗି ହେଇଛନ୍ତି, ଦୋଷୀ ହେଇଛନ୍ତି,
ମୁଁ କିନ୍ତୁ ଉଦ୍ଧାର ହେବି।
ତେଣୁ ପୌର୍ଣ୍ଣମାସୀ କହିଲେ, ବୋଲେ ପ୍ରଭୁ,
ପାଣି ମଡେଇବା ଦରକାର ନାହିଁ କି ମୁଁ ବାଗିଣ ବାଟ ଲଗେଇନି।
ଆଜି ରାତିଟି ଯାକ ଆପଣ ବସିଥିବେ, ମୁଁ ଆପଣଙ୍କର ମୁଖକୁ ଚାହୁଁଥିବି। ଯଦି ମୁଁ ଆପଣଙ୍କର ମୁଖ ଚାହିଁ ଚାହିଁ ମୋର ରାତି ପାଇଗଲା, ତାହେଲେ ମୁଁ ଆପଣଙ୍କର ଓକିଲ ହେବି।
ଆଚ୍ଛା, ଏଇ କଥା କହିଲେ ପୌର୍ଣ୍ଣମାସୀ।
ହଁ।
ଶସ୍ତା କଥାଟେ କହିଦେଲେ।
କଣ ଶସ୍ତା କଥା?
ଆଉ ରାତିଟା ତ ରହିବେ, ମୁହଁ ତ ଚାହିଁବେ, ଆଉ I କଣ ଦବାର ପଡୁଛି କି?
ଆରେ ମୂର୍ଖ, ଏଇଟା ଶସ୍ତା ବେଳେ ତତେ ଲାଗିଲା କି ରେ?
ଯାହାକୁ ଲାଗିବା କଥା।
ଆରେ ସ୍ୱୟଂ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା ରାତି ଯାକ ତା ଘରେ ରହିବେ।
ଓହୋ, ଜଗନ୍ନାଥଙ୍କୁ ଇଏ ବାନ୍ଧିକିରି ରଖିବେ। ସ୍ନେହ ଡୋରରେ। ଏଇଟା ସୌଭାଗ୍ୟର କଥା।
ରାତି ଯାକ ଯଦି ଆମେ ଜଗନ୍ନାଥଙ୍କର ମୁଖ ଦର୍ଶନ କରିକି ବସିଥିବା, ଆମର ହୃଦୟରେ ପାପ ବୋଲି କିଛି ରହିବ କି?
ଯାହା ଥିବ ତାହା ପଳେଇବ।
ଯିବନି?
ନିଶ୍ଚୟ।
ତେଣୁ ଇଏ କହିଲେ, ତମେ ଯଦି ରାତି ଯାକ ମୋ ଘରେ ରହିବ, ମୁଁ ଆଜି ଆପଣଙ୍କର ଅତିଥି ସେବା ଆପଣଙ୍କୁ କରିବି। ତେଣୁ ଆଜ୍ଞା ଆମର ପୂର୍ବାଚାର୍ଯ୍ୟ ମାନେ ଲେଖିଛନ୍ତି, ଗୁରୁରଗ୍ନି ଦ୍ୱିଜାତି ନାଂ ବର୍ଣ୍ଣାନା ବ୍ରାହ୍ମଣ ଗୁରୁ, ପତିରେକ ଗୁରୁ ସ୍ତ୍ରୀ ନାଂ ସର୍ବତୋଭ୍ୟାଗତ ଗୁରୁ। ଅତିଥି ହେଲେ ସବୁଠୁ ଶ୍ରେଷ୍ଠ ଗୁରୁ।
ନିଶ୍ଚୟ। ତେଣୁ ଅତିଥି ସେବା କରିବା ମାନବ ସମାଜର ଧର୍ମ।
ନିଶ୍ଚୟ। ତେଣୁ ଭଗବାନ ତା ଘରେ ଅତିଥି। ତା ଘରେ ଆଉ କଣ ଅଭାବ ଅଛି?
କିଛି ଅଭାବ ନାହିଁ।
ତେଣୁ ଇଏ କହିଲେ, ହଉ, ତମେ ଯଦି କହିବ ମୁଁ ରାତି ଯାକ ତମ ଘରେ ରହିବି।
ଆଚ୍ଛା, ରାଜି ହେଇଗଲେ ରହିବା ପାଇଁ।
ରାତିଟି ରହିଲେ। ଯେତେବେଳେ ଆଜ୍ଞା ରାତି କ୍ରମଶଃ ପାଇ ପାଇ ଆସୁଛି,
ଓହୋ, ପାହାନ୍ତିଆ ହେଇ ଆସୁଛି,
ସେତେବେଳେ ଭଗବାନଙ୍କୁ ଉଠଉଛନ୍ତି, ଆଜ୍ଞା ଯିବା ପରା।
ଓହୋ, ପୌର୍ଣ୍ଣମାସୀ ତାଙ୍କର ମହକିଲକୁ ଉଠଉଛନ୍ତି।
ହଁ।
ଓକିଲ ଉଠଉଛନ୍ତି।
ଯିବା। କୃଷ୍ଣଙ୍କୁ କେମିତି ଉଠା ହୁଏ?
କେମିତି?
ଶଙ୍ଖ ସିଂହା ଘଣ୍ଟା ଭେରି ବାଜେ,
ହେ ଜଗା ଜାଗ।
ଶ୍ରୀମୁଖ ପଖାଳ
ବେଗ ବେଗ ହେ ଜଗା ଜାଗ।
ଜଗନ୍ନାଥ ଜାଗ୍ରତ ହୁଅନ୍ତୁ।
ଆଚ୍ଛା।
କାହିଁକି ନା ଯିବା ଆମେ କଚେରୀ।
ହଁ, କାଳେ ଗାଡି ଫେରି ହେଇଯିବ।
ଆଜ୍ଞା, ରାତି ପାଉଛି।
ତେଣୁ ବେଗି ବେଗି ଉଠି ପଳେଇ ଆସ।
ତେଣୁ ଆମର କବି ସୂର୍ଯ୍ୟ ପଦେ ଲେଖିଲେ ଆଜ୍ଞା ଚନ୍ଦ୍ରକଳା କାବ୍ୟରେ, ରାତି କେମିତି ପାଉଛି।
ଆଚ୍ଛା।
କେମିତି ପାଉଛି ବୁଝୁଛୁ?
ହଁ, କୁହ।
ଆରେ, ରାତି ପାଇବାର କ୍ରମାନ୍ୱୟଟା ପୂର୍ବ ଦିଗରୁ ଆଭାସ ମିଳେ।
ଆଚ୍ଛା ଆଚ୍ଛା।
କେମିତି ମିଳିଲା?
କେମିତି?
ନା, ପ୍ରଭାତ ପ୍ରଭାତ ରଣୀଙ୍କ ସୁତ କଲେ ବାସବ ବାସବତୀ ଦିଗ
ପ୍ରକାଶ। ହରି ଯୋଗିନୀ ବେଶ।
ଅମ୍ବର ଅମ୍ବର କଷାୟ
ପିନ୍ଧିବାରେ ରସିଲା।
ଦଣ୍ଡକ ଦଣ୍ଡକ ମଣ୍ଡଳୁ
ଘେନି ସମୂଳ ଶିଳା।
ହରସେ ହରସେ ବନରେ
ମାଳି ହେଲେ ବାହାର।
ସାରସ ସାରସ ଟପଦ
ବି କଲେ ଝଙ୍କାର।
ଦେଖେ, କୋଉଠି ଶେଷ ସେଇଠୁ ଆରମ୍ଭ। କାରଣ ହେଲା ସେ ସମୟେ ଲୋକ ମୋଦର ଦରରୁ ଉଲୁକେ ନୋହିଲେ
କୋରଡ଼ରୁ ବାହାର।
ଆରେ, ଡର ବୋଲତେ ଭୟ।
ଆଚ୍ଛା।
ଭୟରେ ଉଲୁକ ମାନେ ସୂର୍ଯ୍ୟଙ୍କର ଯେତେବେଳେ ଉଦୟ ହେଇଯାଇଛି, ଆଉ ଉଲୁକ ମାନେ କୋରଡ଼ରୁ ବାହାରିଲେନି।
ଆଚ୍ଛା, ଏମିତି ପାହାନ୍ତିଆଟା ହେଲା।
ତା ଅର୍ଥ ରାତି ପାଇଛି।
ଆଚ୍ଛା ଆଚ୍ଛା।
ଯେତେବେଳେ ରାତି ପାଇଛି।
ରାତି ପାଇବାର ଗୋଟେ ଉପାୟ ଅଛି ଜାଣିବା ପାଇଁ।
କଣ ଜାଣିବ?
ଏତେ କଥା ବୁଝେଇ କହିବା ଦରକାର ନାହିଁ। ସମସ୍ତେ କଣ ଜାଣିପାରିବେ କି?
ଆଚ୍ଛା, ତୋର ପ୍ରମାଣଟା କଣ ଅଛି?
ସକାଳ ହେଲା, ରାତି ପାଇଗଲା।
କହିଲେ ମୂର୍ଖ, ସକାଳ ହେଲା ରାତି ପାଇଗଲା, ତୋ ବାପା କେମିତି ମଲା? ଏକା ଠେଙ୍ଗାରେ ପ୍ରାଣ ଗଲା।
ଲେଖା ଛିଡ଼ିଲା ନାଇଁ। ଯଦି ଶ୍ଲୋକ ଉପରେ ଆମେ କିଛି ଚର୍ଚ୍ଚା କରିବା, ଅଛି।
କଣ ଅଛି?
ପ୍ରଥମେ ଲମ୍ବା ଖମ୍ବା, ଦ୍ୱିତୀୟ ଧନୁରାକୃତି, ତୃତୀୟ ଚିଙ୍ଗୁଡ଼ି ଶୈବ, ଚତୁର୍ଥ ଆଣ୍ଠୁମୁଣ୍ଡିକା। ରାତି ପାଇଲା।
କଣ ଆଜ୍ଞା, ଆର ଆଦ୍ୟନ୍ତ ଆପଣ ମାନେ କଣ ବୁଝିବେ? ମୁଁ ତ କିଛି ବୁଝିପାରିଲିନି। ପ୍ରଥମେ ଲମ୍ବ ଖମ୍ବ।
ନାଇଁ ନାଇଁ, ପ୍ରହର ଅନୁସାରେ। ଜାଣିଛ ପ୍ରହର ଅଷ୍ଟ ପ୍ରହର।
ଆରେ, ଗୋଟେ ଲୋକ ଯଦି 8 ଘଣ୍ଟା ଶୋଇବ ବୋଲି ଆମେ ଧରିବା।
ନାଇଁ ନାଇଁ, ଆମର ଅହୋରାତ୍ର ମିଶିକିରି 24 ଘଣ୍ଟା। ଅର୍ଥାତ 8 ପ୍ରହର।
ଆରେ, ଶୋଇବା
ପ୍ରହର ହେଲା 3 ଘଣ୍ଟା। ଆଠଟା କି 8:30 ଘଣ୍ଟେ ଖାଇବା ପିଇବା କରିଦେଲ, 9ଟା ବେଳକୁ ଶୋଇପଡ଼ିଲ।
2 2 ଘଣ୍ଟାରେ ଗୋଟେ ଗୋଟେ କଡ଼ ଲେଉଟା ଦବ।
କେମିତି ନା, ପ୍ରଥମେ ଲମ୍ବା ଖମ୍ବା, ପ୍ରଥମେ ଦଣ୍ଡା ହେଇକି ଶୋଇପଡ଼ିଲ, ଦ୍ୱିତୀୟ ଧନୁରା
ଥା, ଥା, ଥା। ଲମ୍ବ ହେଇକିରି ଶୋଇପଡ଼ିବ ପ୍ରଥମେ।
ଦଣ୍ଡା ହେଇକିରି ଆରାମ ଶୋଇବା।
ହଁ ଆଜ୍ଞା, ଆର ମଧ୍ୟ କାରଣ ଅଛି। ଦିନ ଯାକ ଖଟିକିରି ଆସିଥିବା, ଗଣ୍ଡେ ଖାଇଲା ପରେ ଭାତ ନିଦ ବୋଲି ଯାହାକୁ ଗ୍ରାମାଞ୍ଚଳ ଭାଷାରେ କହନ୍ତି।
ନିଶ୍ଚୟ।
ଲମ୍ବ ହେଇକି ଖମ୍ବ ଭଳିଆ ପଡିଯାଇଥିବା, ମଶା ଟେକି ନେଇଯାଉ କୋଉଠୁ ସବୁ ଖଣ୍ଡେ ହେଲା।
କିଛି ଜଣା ପଡିବନି। ଦ୍ୱିତୀୟ ଧନୁରାକୃତି। ଅର୍ଥାତ ଆଉ 3 ଘଣ୍ଟା ଗଲା ପରେ
11ଟାରୁ 1 ଘଣ୍ଟା ଭିତରେ କଣ ହବ ଆଜ୍ଞା? ନା, ଧନୁରାକୃତି, ଧନୁ ଯେମିତି ଅଙ୍କା ବଙ୍କା ହେଇକି ଥାଏ,
ଟିକେ ଯେମିତି ବାଙ୍କାଟା ହେଇଯାଉଛି ଧନୁ, ସେମିତି ବଙ୍କା ହେଇଯିବ।
କଡ଼ ଲେଉଟା ଦବ, ହାତ ଗୋଟେ ଆଡେ ଯାଇଥିବ, ଗୋଡ଼ ଗୋଟେ ଆଡେ ଯାଇଥିବ।
ତୃତୀୟ ଚିଙ୍ଗୁଡ଼ି ଶୈବ, ଅର୍ଥାତ ଘଣ୍ଟେ ଚିଙ୍ଗୁଡ଼ି ଶୈବ, ଚିଙ୍ଗୁଡ଼ିର ଲାଞ୍ଜଟା ଯେମିତି ମୁଣ୍ଡ ଆଡେ ଲାଗିଥାଉଛି, ସେମିତି ଗୋଡ଼ ଗୋଟେ ଆଡେ ମୁଣ୍ଡ ଗୋଟେ ଆଡେ ହେଇଯାଇଥିବ।
ଗୋଟେ ଘଣ୍ଟାରୁ 3 ଘଣ୍ଟା। ହଁ, ତା ଅର୍ଥ ମନୁଷ୍ୟ ଗୋଲାକୃତି ହେଇଯାଇଥିବ।
ଚତୁର୍ଥ ଆଣ୍ଠୁ ମୁଣ୍ଡିକା।
ଚତୁର୍ଥ
ପାହାନ୍ତିଆ ସମୟକୁ ଆଣ୍ଠୁକୁ ମୁଣ୍ଡକୁ ଲାଗି ଯାଇଥିବ, ଖାଲି ଜାକି ଜୁକି ହେଇକି ଶୋଇଥିବ।
ଓହୋ, ତା ଅର୍ଥ ରାତି ପାଇଗଲା।
ହଁ।
ହଇରେ ମୂର୍ଖ।
ଆହା।
ତାହା ନୁହଁ। ତେଣୁ କବି ସୂର୍ଯ୍ୟ ଲେଖିଲେ ଏଇ ପ୍ରମାଣ ରାତି ପାଉଛି।
ଆଚ୍ଛା, ହଁ, ହଉ।
ରାତି ପାଇବାଟା ଆଜ୍ଞା ସୀମିତ ପ୍ରଭାତ ଦେଲେ ଆ ଭିତରେ ବହୁତ ଗୁଡାଏ ଜିନିଷ ରହିଛି। ତେଣୁ ଯଦି ଏମିତି ଚାହିଁବା, ବର୍ତ୍ତମାନ କହୁଛନ୍ତି ଆଜ୍ଞା ରାଧିକାଙ୍କୁ ରାତି ପାଉଛି।
ଆଚ୍ଛା ଆଚ୍ଛା କି
ସଖୀମାନେ କହୁଛନ୍ତି ରାତି ପାଇଲାଣି, କୃଷ୍ଣ ଆସିବେ।
ରାତି ପାଇଗଲା ହେ ହାତୀ କି
ସେଇ କବି ସୂର୍ଯ୍ୟଙ୍କର ହଉ କହିଦଉଛି ଆଜ୍ଞା, ସେଇ କବି ସୂର୍ଯ୍ୟ ଲେଖିଲେ, ରାତି ପାହି ଗଲା ହେ ହାତୀ,
ହୁଅ ପହୁଡ଼ ତେଜ ସୁପାତି,
ରାତି ପାହି
ଗଲା ହେ ହାତୀ,
ହେ ମହେଲା
ଉର ମୁକୁତା ଲାଗିଲା ପିତା,
ପାନ କଳ କରଟ କୁମ୍ଭାଟ
ଚମକି ରଟିଲେ, ଚମକି ରଟିଲେ,
କରଟ କୁମ୍ଭାଟ ଛୁଇଁଲେ ଅରୁଣ
କିରଣ କାନ୍ତି, ରାତି ପାହି ଗଲା ହେ ହାତୀ,
ହୁଅ ଅପହୁଡ଼
ତେଜ ସୁପାତି, ରାତି ପାହି ଗଲା ହେ ହାତୀ।
ସୂର୍ଯ୍ୟଙ୍କର ଉଦୟ ସମୟ ଆସି ପହଞ୍ଚିଲା।
ଆହା।
ଛୁଇଁ ଗଙ୍ଗ ଶିଉଳି ବନ ବହିଲାଣି
ମୃଦୁ ପବନ,
ରଥାଙ୍ଗ ଦମ୍ପତି
ହୃଦୟରୁ ବୀର ତାତି, ରାତି ପାହି ଗଲା ହେ ହାତୀ।
ଆରେ ରଥାଙ୍ଗ, ରଥର ଅଙ୍ଗ ହେଲେ ଚକ୍ର। କବି ସୂର୍ଯ୍ୟ କହିଲେ ବୋଲେ ରଥର ଅଙ୍ଗ ଯଦି ଚକ୍ର, ଚକ୍ରବାକ ଚକ୍ରବାକୀ ଉଭୟ ମନରୁ ସେମାନଙ୍କର ଦମ୍ଭ ଭାଙ୍ଗିଗଲାଣି। ଅଦମ୍ଭ ହେଇଗଲେ।
ଏ ଯୋଉ ରାତି ପାହି ଗଲା ହେ ହାତୀ, ଏ ହାତୀ ବୋଲି କାହାକୁ ଡାକୁଛନ୍ତି ବା କାହାକୁ କହୁଛନ୍ତି?
ଭଗବାନଙ୍କୁ।
ଆଚ୍ଛା।
ଆରେ ଭଗବାନଙ୍କୁ ଯେତେବେଳେ ଉଠା ଯାଉଥିଲା, ସେତେବେଳେ କାଳିଆ ହାତୀ ବୋଲି ଜଗନ୍ନାଥଙ୍କୁ ସମ୍ବୋଧନ କରାଯାଏ।
ନିଶ୍ଚୟ।
ତେଣୁ ଭଗବାନଙ୍କୁ କାଳିଆ ହାତୀର ସମ୍ବୋଧନ କରାଯାଇଛି।
ହଁ, ଯିଏ ଯାହା କହିଲେ ମଧ୍ୟ ଭଗବାନ ତ ଶୁଣିବେ।
ତେଣୁ ଆଜ୍ଞା ଛୋଟିଆ କଥା ଗୋଟେ, କବି ସୂର୍ଯ୍ୟ ଯେତେବେଳେ ଯାହା ଲେଖିଛନ୍ତି ସବୁ ଜାଗା କେବଳ ଭଗବାନଙ୍କୁ ସାକ୍ଷୀ ରଖି ଲେଖିଛନ୍ତି।
ନିଶ୍ଚୟ।
ନହେଲେ କବି ସୂର୍ଯ୍ୟର ଆଖ୍ୟା ସେ କେବେ ପାଆନ୍ତେ ନାହିଁ। କୌଣସି କବି ସୂର୍ଯ୍ୟ ଆଖ୍ୟା ପାଇଛନ୍ତି?
ତେଣୁ ଆମେ ଜାଣିବା, ସୂର୍ଯ୍ୟ କିରଣ ବାଜିଲା ମାତ୍ରେ ସୂର୍ଯ୍ୟ ଉଇଁଲେ ରାତି ପାଇଲା।
ରାତି ପାଇବ। କିନ୍ତୁ ପ୍ରମାଣ ଦେଇଛନ୍ତି ବିଭିନ୍ନ ପ୍ରକାର କବି ମାନେ।
ଯୋଉଦିନ ମେଘୁଆ ହେଇଗଲା।
ବାୟସ କହିଲା କୁକୁଟ ଡାକିଲା।
ଆଜ୍ଞା।
ବାୟସ କହିଲା କୁକୁଟ ଡାକିଲା, ଦିଗ ହେଲା ପରିମଳ।
ତେଣୁ ଆମର ଅଲୋମ ବିଲୋମରେ ମଧ୍ୟ ରହିଛି।
ଶମ୍ଭୁ ଆଡ଼େ ଶମ୍ଭୁ ଶବ୍ଦ ଶୁଭିଲା।
ପଦୁଟି ଆଜ୍ଞା କହୁଛି ମୁଁ, ଆମର ଗୁରୁଦେବ ଶ୍ରୀଯୁକ୍ତ ଗାୟକ ରତ୍ନ ବୈଦ୍ୟନାଥ ଶର୍ମା କରିଥିଲେ।
ଓଲମ ବିଲୋମ 34।
ତେଣୁ ତାକୁ କେସେଟରେ ମଧ୍ୟ ଅଲୋମ ବିଲୋମ ବିଭିନ୍ନ ପ୍ରକାର କବିମାନେ ଲେଖିଛନ୍ତି।
ଅର୍ଥାତ 34 ଅକ୍ଷରରେ।
ଆରେ କାକରା ବିଲେ ବିଭାବରୀ ସରିଲା।
କ୍ଷିତିପତିଙ୍କ ପୂଜା।
କଠୁ ଆରମ୍ଭ, ସିଆଡୁ କ୍ଷଠୁ ଆରମ୍ଭ।
ଆଚ୍ଛା, ତମେ କ ଆଡୁ ଯିବ, ମୁଁ କ୍ଷ ଆଡୁ ଆସିବି।
ତେଣୁ ପଦେ କହୁଛି ଆଜ୍ଞା। କାକରା ବିଭାବରୀ ସରିଲା।
କ୍ଷିତିପତିଙ୍କ ପୂଜା ନୀତି ବଢିଲା।
କ୍ଷିତି ମୁଣ୍ଡ ନାକାନ୍ତର ଶଯ୍ୟା ତେଜିଲେ।
ହସି ହସି ବାରିରେ ଜ୍ୟୋତି ପ୍ରକାଶିଲେ।
ଗୋରସକୁ ମନ୍ଥନ କଲେ ଯେ ଯାଭିଦାନ।
ଷଡ଼ାନନ ପିଅର ମନ୍ଦିରେ କମ୍ବୁସନ।
ଘନ ଘନ ରାବିଲେ ଡାଳେ ବସି ଖଞ୍ଜନ।
ସୂର୍ଯ୍ୟ ଯାନ ଅରୁଣ ସାଜିଲା। କ୍ଷିତିପତିଙ୍କ ପୂଜା ନୀତି ବଢିଲା।
କାକରାବିଲେ ବିଭାବରୀ ସରିଲା ହେ ସରିଲା।
କ୍ଷିତିପତିଙ୍କ ପୂଜା ନୀତି ବଢିଲା।
ଯେତେବେଳେ ରାତି ସମାପନ ହେଇଛି,
କାକ ରାବିଲେ ବିଭାବରୀ ସରିଲା। ଅର୍ଥାତ କାଉମାନେ ଯେତେବେଳେ ରାବ ଦେବେ, ଜାଣିବ ରାତି ପାଇଗଲା ନା କଣ ହେ?
ତେଣୁ 11 ଅକ୍ଷରରେ ଆମର ଲେଖା ହେଇଛି।
ଆଚ୍ଛା, ଯୋଉ ଜାଗାରେ କାଉ ନାହାନ୍ତି ସେଇ ଲୋକମାନେ କଣ ଦିନ 10ଟା ପର୍ଯ୍ୟନ୍ତ ଶୋଇଥିବେ ନା ଉଠିବେ?
ଆରେ ମୂର୍ଖ, କାଉ ନଥିବା ଜାଗାଟା ଅଛି କି ରେ?
ଅଛି, ପାରିକୁଦ ପଟେ ତମେ କେତେବେଳେ ଯଦି ଯାଇଥିବ, ଆମର ମାଲୁଦୁ ଲାଇନ ଯୋଉ ପୁରୀ ପାସ୍ ହଉଛନ୍ତି ସାତପଡା ଘାଟ ଦେଇକିରି ବ୍ରହ୍ମଗିରି ସେ ଏରିଆରେ ଜମା କାଉ ନାହାନ୍ତି।
ହେଲା, ତତେ ଆଉ କୋଉ ଏରିଆ ଦୁଶିଲାନି? ଯଦି ପାଣି ଏରିଆଟା ଦୁଶିବା ପାଇଁ ଥିଲା କି? ସେଟା ତ ଜଳାର୍ଣ୍ଣବ ଏରିଆଟା ରେ।
ନାଇଁ, ସବୁ ପଶୁ ପକ୍ଷୀ ଅଛନ୍ତି ମାତ୍ର କାଉ ନାହାନ୍ତି। ସେଇ ଲୋକମାନେ ଉଠିବେ କେମିତି?
ଆରେ ତାଙ୍କର ପ୍ରମାଣ ମଧ୍ୟ ରହିଛି।
କଣ ଷଡ଼ାନନ?
କବି ସୂର୍ଯ୍ୟ ଲେଖିଛନ୍ତି, ପାନ କଳ ଲାଗିଲା ପିତା ହେମ ହେଲା ଉର ମୁକୁତା, ହେମ ଅର୍ଥ ସୁବର୍ଣ୍ଣ। ସୁବର୍ଣ୍ଣ ଗୁଡାକ ପାହାନ୍ତିଆ ପାହାନ୍ତିଆରୁ କାକିରିଆ ଲାଗେ।
ଓହୋ, ହେଲା, ଧନୀ ମାନେ ସିନା ଜାଣିବେ, ଗରିବ ମାନେ ଜାଣିପାରିବେନି ନା। ସୁନା ତୋଳାଟା ଆଜ୍ଞା 30,000। ଯିଏ ଡେଲି ନା ଯିଏ ଡେଲି ପରିଶ୍ରମ କରି ଖଟିକିରି 200 କି 150 ରୋଜଗାର କରି ଆଣିବ, ସିଏ କେତେ ସୁନା କିଣିବ, ତା ମାଇକିନାକୁ ହାର କରିକି ପିନ୍ଧେଇବ, ତା ମାଇକିନା ଜାଣିବ ରାତି ପାଇବାର।
ତେଣୁ ଆଜ୍ଞା କ୍ଷମା କରିବେ, ମୁଁ ଦିଟା ପଦ କହୁଛି। ଆମର ଆସିକା କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମା ଲେଖିଛନ୍ତି ମୂର୍ଖ ଶତକ ବୋଲି ଗୋଟେ ବହି।
ଓହୋ।
ଏ ଜଗତରେ ଆଜ୍ଞା 100 ପ୍ରକାର ମୂର୍ଖ ଅଛନ୍ତି। ତା ଭିତରୁ ମୋ ପାଳିଆ ଗୋଟେ ମୂର୍ଖ।
ହଁ, ହଉ, ମୁଁ କହିବି ସେ ମୂର୍ଖ କଥା।
ତାର ପ୍ରମାଣଟା ମୁଁ ଟିକେ ଦେଇଦେଉଛି ଆଜ୍ଞା, ଦି ଚାରି ପଦ, କାହିଁକିନା ସମ୍ପୂର୍ଣ୍ଣ ବୋଲିବା ପାଇଁ ତ ସମୟ ନାହିଁ।
ମୋଠୁ ତ ଆହୁରି ସୁପର କ୍ୱାଲିଟି ମୂର୍ଖ ଅଛନ୍ତି।
ସୁପର କ୍ୱାଲିଟି ମୂର୍ଖ?
ହଁ।
ଆଚ୍ଛା, ତୁ ଟିକେ ସୁପର କ୍ୱାଲିଟି ମୂର୍ଖ କଥାଟା କହିବୁ କି? ତାପରେ ମୁଁ ମୂର୍ଖ ଶତକ କହିବି ତତେ।
ଗୋଟେ ଗାଁରେ ପ୍ରବେଶ କଲା ମାତ୍ରେ ଦେଖିବ ଗୋଟେ ବନ୍ଧ ଅଛି।
ହେଲା।
ବନ୍ଧ ଗୁଡାରେ ବରଗଛଟେ ଅଛି। ସେ ବରଗଛ ମୂଳେ ତିନି ଜଣ ମୂର୍ଖ ବସି କଥାବାର୍ତ୍ତା ହଉଥିଲେ। ଏକ ନମ୍ବର ମୂର୍ଖ, ଦୁଇ ନମ୍ବର ମୂର୍ଖ, ତିନି ନମ୍ବର ମୂର୍ଖ।
ଓ, ତିନିଟି ମୂର୍ଖ ଥିଲେ କିରେ?
ଏକ ନମ୍ବର ମୂର୍ଖ ଦୁଇ ନମ୍ବରକୁ କହିଲା, ବୋଲେ ହଇରେ ଭାଇ, ବନ୍ଧରେ ଯଦି ନିଆଁ ଲାଗିଯିବ, ଏ ମାଛ କଙ୍କଡା ବେଙ୍ଗ ଗୁଡା ସବୁ କୁଆଡେ ଯିବେ ରେ?
ଓ, ଏକ ନମ୍ବର ମୂର୍ଖ ଦୁଇ ନମ୍ବର ମୂର୍ଖକୁ କହୁଛି।
ଦୁଇ ନମ୍ବର କହିଲା, ହଇରେ ତୁ ଏତିକି ପାଠ ପଢିନୁ କିରେ? ଯଦି ବନ୍ଧରେ ନିଆଁ ଲାଗିଗଲା ସେମାନେ ଗଛରେ ଚଢିଯିବେ।
ହେଲା ହେଲା।
ତିନି ନମ୍ବର ଦୁଇ ନମ୍ବର କହିଲା, ବୋଲେ ର ର ର, ତୁ କୋଉ ସ୍କୁଲରେ ପାଠ ପଢୁଥିଲୁ ରେ? ଏଡ଼େ ମୂର୍ଖଟା କିରେ ତୁ? ସେଗୁଡା ଗାଇନା ବୋର୍ଡରେ ଚଢିଯିବେ ଗଛ ଉପରେ।
ହଁ, ଆରେ ମୂର୍ଖ, ତୁ ହଉଛୁ ଏକ ନମ୍ବର ମୂର୍ଖ।
କାହିଁକି?
ଆରେ ଗାଈ ଗୋରୁ ଗୋଟେ ଗଛ ଉପରେ ଚଢିଲେଣି କିରେ?
ମୁଁ ନାଇଁ ଭାଇନା, ସେମାନେ କଥାବାର୍ତ୍ତା ହଉଥିଲେ, ମୁଁ ଶୁଣିଲି।
ଆରେ ତେଣୁ କୃଷ୍ଣଚନ୍ଦ୍ର ତ୍ରିପାଠୀ ଶର୍ମା ଆସିକା କବିରାଜ ଆଜ୍ଞା ଲେଖିଲେ ଯେ କି ଆୟୁର୍ବେଦ ଫାର୍ମାସିର ପ୍ରତିଷ୍ଠାତା। କଣ ଲେଖିଲେ ବୁଝଛୁ?
କଣ ଲେଖିଲେ?
ଆରେ ଭ୍ରମଣ ଭୋଜନ ଶୟନ ମୈଥୁନ
କାର୍ଯ୍ୟ କରିବାରେ ଶକ୍ତି,
ଥାଉ ସୁଦ୍ଧା ଅଳସେ ରହେ ଯେ,
ତାହାକୁ ମୂର୍ଖ ବୋଲନ୍ତି।
ଭୁଞ୍ଜି ବସିଥିବା ସମୟେ ଯେ ନର
ରାଗରେ ଜଳି ଉଠଇ,
ତାହାଠାରୁ ମୂର୍ଖ ଜଗତ ଭିତରେ
ଖୋଜିଲେ ପାଇବ ନାହିଁ।
ପୁତ୍ରପତି ପିତା କ୍ରୋଧେ ବଶ୍ୟ ହୋଇ,
ଭୟରେ ତା ଦେଇ ବାଧା,
ପ୍ରାଣେ ମାରି ବିଦା କରିଦେବି ବୋଲେ,
ମଣ ତାକୁ ମୂର୍ଖ ଗଧା।
ବେଶ୍ୟା ବୋଲି ଯହିଁ ଦେଖୁଛ ହେ ତୁମ୍ଭେ,
ପ୍ରେମ ବିକା ନାରୀ ଜାତି,
ତା ମିଠା କଥାରେ ପ୍ରେମରେ ଯେ ଭୁଲେ,
ତାହାକୁ ମୂର୍ଖ କହନ୍ତି।
ମୁଖରା କୂଳଟା ଚାରି ଗୋରି କଟା,
ନାରୀଟାକୁ ହୋଇ ବିଭା,
ଏପରି ସ୍ତ୍ରୀର ଦୋଷ ଖୋଜଇ ଯେ,
ମଣ ତାକୁ ମୂର୍ଖ ଗବା।
କୃଷି ବା ବାଣିଜ୍ୟ ବ୍ୟବସାୟ କଲେ,
ହେବ କି ନ ହେବ ଲାଭ,
ଏପରି ବିଚାରି ତୁ ନିଜେ ରହଇ,
ତାକୁ ମୂର୍ଖ ବୋଲି ଭାବ।
ପୁଲିସ ଅମିନ ଓକିଲ କରଣ,
ଏହାଙ୍କ ସ୍ନେହ ଅଧୀନ,
ହେଲେ କାର୍ଯ୍ୟ ହେବ ବୋଲି ଯେ ଭାବିବ,
ତାହାକୁ ମୂର୍ଖ ମଣ।
ତେଣୁ ଆଜ୍ଞା, ଏଇଟା ଠିକ କଥା। ମୋର ବନ୍ଧୁ ଜଣେ ଆତ୍ମୀୟ ସ୍ୱଜନ କିଏ ଅଛନ୍ତି, ପୁଲିସ ଅଫିସର ଅଛନ୍ତି, ମୁଁ ଗୋଟେ ପାପ କର୍ମ କରିଦେବି, ଖରାପ କାମ କରିଦେବି, ମତେ ପରିତ୍ରାଣ ମିଳିଯିବ,
ମତେ ଉଦ୍ଧାର କରିଦେବେ ବୋଲି ଏଇ ପ୍ରକାର ଚିନ୍ତାଧାରା ଯାହାର ଥାଏ, ତାକୁ ମଧ୍ୟ ମୂର୍ଖ ବୋଲି ଆମେ କହିବା।
ମୋର ଓକିଲ ଜଣେ ବନ୍ଧୁ ଅଛନ୍ତି, ମୁଁ ଯୋଉ ପାପ କର୍ମ କଲେ ମଧ୍ୟ ମତେ କଚେରୀରୁ ଫିଟେଇ ଦେବେ।
କିନ୍ତୁ ଏ ପ୍ରକାର ଚିନ୍ତା କରିବାକୁ ହବ ନାହିଁ।
ପୂର୍ବ କାଳରେ ଆଜ୍ଞା ଅମିନ ବର୍ତ୍ତମାନ ମଧ୍ୟ ଅଛନ୍ତି। ଅମିନ ତମ ନାଁଟା ମୋ ନାଁରେ, ମୋ ନାଁଟା ତା ନାଁରେ, ତା ନାଁଟା ତା ନାଁରେ, ଖାତାକୁ ବଦଳ କରିଦେଇଥିବେ। ବିଶ୍ୱାସ କରିକି ଆଜ୍ଞା ସେଇ ଯିଏ କରିଦେଲା।
ତେଣୁ ଆମେ ଚିନ୍ତା କରିବା, ହଁ, ଆମର ଯୋଉ ବନ୍ଧୁ ଜଣେ ଅମିନ ହେଇକିରି ଅଛନ୍ତି, ମୋର କାର୍ଯ୍ୟଟା ହେଇଯିବ।
ହେଲା।
ଏ ପ୍ରକାର ଯିଏ ଚିନ୍ତା କରେ, ତାକୁ ଗୋଟେ ମୂର୍ଖ ବୋଲି କହନ୍ତି।
ତା ଭିତରୁ ଆଜ୍ଞା ଇଏ ହଉଛି ଏକ ନମ୍ବର ମୂର୍ଖ।
ନାଇଁ, ମୂର୍ଖଙ୍କ କଥା ଯିଏ ଶୁଣେ ସିଏ ଗୋଟେ ମୂର୍ଖ, ତମେ କହିବାର ଉଦ୍ଦେଶ୍ୟ ଏଇଆ?
ନାଇଁ।
ଆଉ କଣ?
ଆରେ ଇଏ ହେଲା ହିତୋପଦେଶ।
ଆଚ୍ଛା ଆଚ୍ଛା।
ଗଜ ମୂର୍ଖ ବୋଲି କାହାକୁ କୁହାଯାଏ?
ଗଜ ମୂର୍ଖ ଆଜ୍ଞା ସେଇ ଗଜକୁ କୁହାଯାଇଥିଲା।
ଗଜ ମାନେ ହାତୀ।
ଗଜ ହାତୀ ଆଉ ତାର ଭାଇ ହେଲେ କୁମ୍ଭୀର। ଇଏ ହେଲା ଆଜ୍ଞା ଜୟ ବିଜୟ ଉପାଖ୍ୟାନ। ଉଭୟ ଉଭୟଙ୍କୁ ଅଭିଶାପ ଦେଇକିରି ଉଭୟ ଜଣେ ଗଜ ହେଇଗଲେ, ଜଣେ କୁମ୍ଭୀର ହେଇଗଲେ। ଯାହାକୁ ଆଜ୍ଞା କହୁଛେ ଆମେ ଜୟ ବିଜୟ ଚରିତ। ସେ ଗୋଟିଏ ଚରିତାମୃତ। ତାକୁ ଆପଣ ଯଦି ଧରିବା, ସେ ପ୍ରଥମ ହେଲେ ଜୟ ବିଜୟ।
ମାନେ ପଣ୍ଡିତ ଜଣେ ମୂର୍ଖାମି କରିବାରୁ ତାକୁ ଅଭିଶାପ ମିଳିଲା ଗଜ ହବା ପାଇଁ।
ଆରେ ଜୟ ବିଜୟ ଥିଲେ ପୁରୋଧା।
ସତ୍ୟ ଯୁଗର କଥା ଇଏ।
ଇଏ ସତ୍ୟ ଯୁଗରେ ଆଜ୍ଞା କର୍ମକାଣ୍ଡ ଆମର ଦେଖନ୍ତୁ ଆଜ୍ଞା, ପଦ୍ମ ପୁରାଣ ପ୍ରମାଣ ଦେଇଛି। ଆମେ କାର୍ତ୍ତିକ ମାସରେ ମଧ୍ୟ କାର୍ତ୍ତିକ ମହାତ୍ମ୍ୟରେ ଆକୁ ଶୁଣୁଛେ। ତାର ପ୍ରକୃତ କିମ୍ବଦନ୍ତୀ ହେଲା ଯେ ଗଜ ଆଉ କୁମ୍ଭୀର କାହିଁକି ହେଲେ? ଉଭୟ ଆଜ୍ଞା ଯଜ୍ଞ କରିବା ପାଇଁ ଯାଇଥିଲେ। ଯଜ୍ଞରୁ ଯାହା ଧନରତ୍ନ ମିଳିଲା, ବଡ ଭାଇ କହିଲା ବିଜୟକୁ, ବୋଲା ଭାଇରେ, ଇଏ ଧନରତ୍ନ ସବୁ ପାଇଲେ, ଆମେ ନେଇକିରି ବାପା ମାଙ୍କୁ ଦବା।
ନିଶ୍ଚୟ।
ବିଜୟ କହିଲା, ବୋଲା ନାଇଁ ଭାଇ, ବାପା ମା କଣ ହବ ସଂସାରରେ? ଇଏ ସଂସାରରେ ମୁଖ୍ୟ ହେଲେ ଗୁରୁ।
ଆହା, ଗୁରୁଙ୍କୁ ଦବା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ଯଦି ଗୁରୁ
ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତେଣୁ ଯାହା ଆମେ ପାଇଲେ, ରଜା ଯାହା ଦେଇଛନ୍ତି ତାହା ଆମେ ଗୁରୁଙ୍କୁ ଦବା।
ଆଚ୍ଛା, ଏଇ ପ୍ରକାର ଦୁଇ ଭାଇ କନ୍ଦଳ କଲେ।
ଇଏ କନ୍ଦଳ କରୁ କରୁ ଆଜ୍ଞା ଉଭୟଙ୍କ ଭିତରେ ଗୋଟେ ତିକ୍ତତା ଆସିଛି।
ହେଲା, ବଚସା ହଉ ହଉ ତ ତିକ୍ତତା ହବ।
ଉଭୟ ତ ପାଣ୍ଡିତ୍ୟରେ ପରିପୂର୍ଣ୍ଣ। ଇଏ ସାନ ଭାଇ କି ବଡ ଭାଇ କହିଲେ, ତୁ ବଡ ଭାଇ କି ସାନ ଭାଇ କହିଲେ, ବୋଲେ ତୁ ମୂର୍ଖ କାମ କରୁଛୁ, ତୁ ମୂର୍ଖ ହେଇଯା, ଗଜ ମୂର୍ଖ।
ଅଭିଶାପ ଦେଇଦେଲେ।
ସିଏ ଭଳିଆ ତୁ ଗ୍ରାହ ହେଇଯା। ଦେଖନ୍ତୁ ଆଜ୍ଞା, ଗଜ କୁମ୍ଭୀର ଉପାଖ୍ୟାନ ଯୋଉଟା ହେଇଛି, ଯାହା ପାଇଁ ବୋଲି ହରିକ୍ଷେତ୍ର କରିଛନ୍ତି ଭଗବାନ।
ହଁ, ହେଲା, ସେ କହିବାର କଥା ମଧ୍ୟ ଯଥାର୍ଥ ଏକା।
ତେଣୁ ସେଇ ଜୟ ବିଜୟ।
ହେଲା, କୁମ୍ଭୀର ମାନେ ଲୁଚେଇକିରି ରଖି ଖାଇବେ, କାହାକୁ ବିତରଣ କରିବେନି।
ତେଣୁ ଆଜ୍ଞା ଉଭୟ ଉଭୟଙ୍କୁ ଅଭିଶାପ ଦେଇକିରି ଗଜ ଯେ ହାତୀ ହେଲେ ମୂର୍ଖ। ଇଏ ବଡ ହେଲେ ମଧ୍ୟ ଆଙ୍କ ପାଖରେ ଜ୍ଞାନର ଟିକେ ଅଭାବ ହେଲା ବୋଲି ସାନ ଭାଇର ଅଭିଶାପରୁ ଇଏ ମୂର୍ଖ ହେଇଛନ୍ତି।
ଆଉ ଗୋଟେ ମାଧ୍ୟମରେ ମଧ୍ୟ ଗଜକୁ ମୂର୍ଖ ବୋଲି କୁହାଯାଏ।
କଣ?
ଯେତେବେଳେ ଗଜଟିଏ ପାଣି ପିଇବା ପାଇଁ ଗଣ୍ଡୁକି ଜଳରେ ପଶିଲା, ଏ ସମୟରେ କୁମ୍ଭୀରଟିଏ ଆସି ଗୋଡକୁ ଧରି ପକେଇଲା।
ହେଲା।
ସେ ସମୟରେ ଗଜ ଆତ୍ମଚିତ୍କାର କଲା, ହେ ନାରାୟଣ, ମତେ ରକ୍ଷା କର। ଡାକିଛି ନା ନାଇଁ?
ଆରେ ତା ପାଇଁ ଗୀତ ଲେଖା ଅଛି ପୁରା।
ସେଥିପାଇଁ କହନ୍ତି ଗଜ ମୂର୍ଖ।
ନାଇଁ।
କଣ?
ରାଧା ରମଣ ହେ,
ରାଧା ରମଣ,
ମାର ବାଟାର ମତେ
ତୁମ୍ଭରି ମନ
ନଦୀକି ପାଣି ପିଇବା ପାଇଁ କୁମ୍ଭୀର ତାର ଗୋଡକୁ ଗ୍ରାସ କରିଛି। ସେତେବେଳେ ଆଜ୍ଞା ତୁ କହିବା କଥା ଗଜ ମୂର୍ଖ ବୋଲି ଯୋଉ କହୁଛନ୍ତି, କଣ ସେଠି ମୂର୍ଖାମିର ପରିଚୟ ଦେଲା?
ଆଚ୍ଛା, ହାତୀର ଚାରୋଟି ଗୋଡ, ଗୋଟିଏ ଗୋଡକୁ ସିନା କୁମ୍ଭୀର ଧରିଲା, ଆଉ ଗୋଟିଏ ଗୋଡ ଯଦି କୁମ୍ଭୀର ଉପରେ ପକେଇଥାନ୍ତା, ସେ ନିଶ୍ଚୟ ମରିଯାଇଥାନ୍ତା।
ହେଲା,
କିନ୍ତୁ ତାକୁ ସେ ବୁଦ୍ଧି ଆସିଲାନି।
ଆରେ ବାବୁ, ମନୁଷ୍ୟ ବିପତ୍ତିରେ ପଡ଼ିଲେ କେବେ ହେଲେ ତାକୁ ସଦ୍ବୁଦ୍ଧି ଜୁଟେ ନାହିଁ।
ଆଚ୍ଛା, ସେଥିପାଇଁ କହନ୍ତି
ଯାହା ବୁଦ୍ଧି ଥିବ ସେ ବୁଦ୍ଧି ବାମ ହେଇଯାଏ।
ସମ୍ପତ୍ତିରେ ଗର୍ବ, ବିପତ୍ତିରେ ଅଧୈର୍ଯ୍ୟ, ଏହା ନୁହଇ କେବେ ଲୋକମତେ କାର୍ଯ୍ୟ।
କିନ୍ତୁ ଗଜ ଚିନ୍ତା କଲା, ହେ ପ୍ରଭୁ ରକ୍ଷା କର। ଲକ୍ଷ୍ମୀ ନାରାୟଣ ପଶା କ୍ରୀଡ଼ା କରୁଥିଲେ ଆଜ୍ଞା, ଚକ୍ର ପେଶିକିରି ଗଜକୁ ଉଦ୍ଧାର କଲେ।
କିଏ ବୁଢା ବୁଢୀ ପଶା ଖେଳୁଥିଲେ?
ଲକ୍ଷ୍ମୀ ନାରାୟଣ ବୁଢା ବୁଢୀ ଭଳିଆ ଦୁଶିଲେ କି?
ହେଲେନି କି?
କଣ?
ଆମ ବାପା ତା ବାପା ତା ବାପା ଏମିତି 50 ପୁରୁଷ ଅମଳରୁ ମହାପ୍ରଭୁ ମହାପ୍ରଭୁ ମୁଣ୍ଡିଆ ମାରି ମାରି ଆସୁଛନ୍ତି।
ହଉ,
ଆମ ବେଳକୁ କଣ ଭେଣ୍ଡା ବୟସ ହେଇଥିବେ କି? ବୁଢା ବୁଢୀ ହେଇଥିବେ ନା।
ଆରେ ଭଗବାନଙ୍କର ରୂପ ହେଲା ଅକ୍ଷୁଣ୍ଣ ଯୌବନ, ମାଙ୍କର ରୂପ ହେଲା ଅକ୍ଷୁଣ୍ଣ ଯୌବନା।
ପଶା ଖେଳ ଚାଲିଛି ସେ ସମୟରେ।
ସେଇ ସମୟରେ ଭଗବାନ ଚକ୍ରକୁ ପେଶିଛନ୍ତି, ଗଜକୁ ଉଦ୍ଧାର କରିଛନ୍ତି। ରଖିଲି ବୋଲି କହିବାରୁ ଲକ୍ଷ୍ମୀ କହିଲେ, ଆଜ୍ଞା କାହାକୁ କୋଉଠି ରଖିଛ, ମୁଁ ଟିକେ ଦେଖିବା ପାଇଁ।
ପ୍ରଭୁ ରଖି ରଖି ତ 32,000 ଆଠଟା ରଖିଛ, ଆହୁରି କୋଉଠି କାହାକୁ ରଖିଲ?
32,000 ଆଠଟା ରଖିଛ? ହରେ ମୂର୍ଖ, ଏଇ କଥା ଆଉଥରେ କୋଉଠୁ ବାହାରିଲା ରେ?
ନାଇଁ ନାଇଁ, ସ୍ୱାମୀ ଯଦି କହିବେ ମୁଁ ରଖିଲି, ସ୍ତ୍ରୀ ନିଶ୍ଚୟ ସନ୍ଦେହ କରିବେ। କାହିଁକି ନା ପଦାରେ ବୁଲୁଛନ୍ତି ଇଏ, କୋଉଠି କାହାକୁ ରଖିଥିବେ। ତେଣୁ ଲକ୍ଷ୍ମୀ ବୋଇଲେ ରଖି ରଖି ତ 32,008 ରଖିଛ।
ଆଚ୍ଛା, 32,008 ରଖିବାର ପ୍ରମାଣ ତୁ କଣ ଦେଇପାରିବୁ?
ପ୍ରମାଣ ନିଶ୍ଚୟ ଦେବା।
କଣ?
ଦ୍ୱାପର ଯୁଗର କଥା। କୃଷ୍ଣ ଅବତାର ହେଇଛନ୍ତି ଭଗବାନ।
ହେଲା।
ନାରକାସୁରକୁ ବଧ କଲେ, 16,000 ରାଜକନ୍ୟାକୁ ଉଦ୍ଧାର କଲେ ଏବଂ ତାଙ୍କୁ ବିବାହ କଲେ।
ପତ୍ନୀ ଜାତୀୟ ରମଣୀ ମାନଙ୍କୁ ନାରକାସୁର ଆଣିକି ବନ୍ଦୀ କରିଥିଲା। ସେମାନେ ଚିନ୍ତା କରିଥିଲେ ଯିଏ ଆଙ୍କୁ ବିନାଶ କରିବ ଅସୁରକୁ ଆମେ ତାକୁ ବରଣ କରିବା।
କୃଷ୍ଣ ଯେତେବେଳେ ବିନାଶ କଲେ, କୃଷ୍ଣଙ୍କୁ 16,000 ରମଣୀ ଆସି ବର୍ଣ୍ଣମାଳା ଦେଇଛନ୍ତି।
ହେଲା।
16,000 ମାଇକିନା ହେଲେ ନା ନାଇଁ?
ହଉ, ତୋ ଲେଖାରେ ହେଲେ।
ତାହିଁରେ ମଧ୍ୟ ମନ ଅଣ୍ଟିଲାନି ଯେ ଆହୁରି ବାଛି ବାଛି ଭଲ ମାଇକିନା ଆଠଟା ବିବାହ ହେଲେ।
ମୂର୍ଖ, ଭଲ ମାଇକିନା କଣ ରେ? ସେ ପୁରା ଅଷ୍ଟପାଟ ବଂଶୀରେ।
ଆଜ୍ଞା, ପାଟରାଣୀ କାହାକୁ କୁହାଯାଏ? ଯିଏ ଚାଲାକି, ଚତୁର, ଗୁଣବତୀ, ସବୁ ଗୁଣ ଦକ୍ଷତା
କଥା ହଉ ରେ ବାପା, ତୋ କଥାକୁ ତ ନାହିଁ କରି ହବନି।
ଇଏ ହେଲେ ଅଷ୍ଟପାଟ ବଂଶୀ। 16,008।
ଆଚ୍ଛା।
ଆଉ 16,000 ହେଲେ ଷ୍ଟେପିନ।
କଣ ଜଗନ୍ନାଥଙ୍କୁ ତୁ ଟ୍ରକ୍ ନା ବସ୍ ବୋଲି ଭାବିଲୁ ଷ୍ଟେପିନ କରି ଚକା ପକେଇଥିଲେ?
ନାଇଁ ନାଇଁ, ଗୋପୀ ମାନେ। ଗୋପୀ ମାନେ ସବୁ ସମୟରେ କୃଷ୍ଣଙ୍କ ପାଖରେ ନଥିଲେ।
ଆରେ ତୁ ଠିକ ବାଟରେ ବର୍ତ୍ତମାନ ଆସି ପହଞ୍ଚିଛୁ।
କଣ?
ଆଜ୍ଞା, ଗୋପୀମାନେ କେତେ ତପସ୍ୟା କରିକି ପାଇଛନ୍ତି। ତେଣୁ ଆମର କବି ସମ୍ରାଟ ଭଞ୍ଜ ଆଜ୍ଞା ବୈଦେଶୀ ବିଳାସରେ ଧାଡ଼ିଏ ପ୍ରମାଣ କରିଛନ୍ତି। ବିଧାତା ଆମ୍ଭଙ୍କୁ କରନ୍ତା ନାରୀ,
ବର ହୁଅନ୍ତେ କୋଦଣ୍ଡ ଧାରୀ।
ବାଲଖିଲିଆ ଋଷି ଗୁଡାକ ଆଜ୍ଞା ଦଣ୍ଡକାରଣ୍ୟରେ ବିହରଣ କରୁ କରୁ
ପିତୃସତ୍ୟ ପାଳନ କରିବା ପାଇଁ ରାମ ଲକ୍ଷ୍ମଣ ସୀତା ଯେତେବେଳେ ଯାଇଛନ୍ତି ବଣକୁ,
ଦେଖିଲେ ରାମଙ୍କର ପ୍ରଭୁତ୍ୱ, ଲକ୍ଷ୍ମଣଙ୍କର ଦାସତ୍ୱ, ମା ସୀତାଙ୍କର ପତିଭକ୍ତି,
ଏଇସବୁ ଦେଖିକିରି ଏ ବାଳଖିଲିଆ ଋଷି ଚିନ୍ତା କଲେ ଯେ ବିଧାତା ଆମକୁ ଯଦି ନାରୀ କରିଥାନ୍ତା,
ଏଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ଗୋଡକୁ ଆମେ ଟିକେ ସେବା କରିଥାନ୍ତୁ।
ଆମେ ପୁରୁଷ ହେଇଗଲୁ, ତେଣୁ ଆମର ସେବା କରିବା ସୁଯୋଗ ନାହିଁ।
କିନ୍ତୁ ଆଜ୍ଞା ଲାଜେଇ ଲାଜେଇ ଯାଇକିରି ନାରୀ ବେଶ ଅବଲମ୍ବନ କରି ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ କହିଛନ୍ତି, ପ୍ରଭୁ ଆମକୁ ଆପଣ ଗ୍ରହଣ କରନ୍ତୁ, ଆମେ ଆପଣଙ୍କର ସେବକୀ ହେଇକି ରହିବୁ।
ଯେ ଆପଣ ଏଡେ ବଡ ମହାପ୍ରଭୁ, ଏଡେ ବଡ ଠାକୁର, ଆପଣଙ୍କୁ କଣ ଗୋଟିଏ ସ୍ତ୍ରୀ ସନ୍ତୋଷ କରିପାରିବ କି?
ତେଣୁ ଆପଣଙ୍କର ପଦକଞ୍ଜ ସେବା କରିବାର ଆମକୁ ସୁଯୋଗ ଟିକେ ଦିଆଯାଉ,
ଆମକୁ ଆପଣ ନାରୀ କରି ରଖନ୍ତୁ। ରାମଚନ୍ଦ୍ର କହିଥିବେ
କଣ କହିଥିବେ?
ତମେ ଶଳା ଦଣ୍ଡରା ଗୁଡାକ ତମକୁ ବିବାହ ହେବି କିରେ?
ମୂର୍ଖ, କାହିଁକି ଘରେ ପ୍ରଭୁ ରାମଚନ୍ଦ୍ରଙ୍କର ପାଟିରୁ ଏ ଭାଷା ବାହାରିବ କିରେ?
କି ଆଶ୍ଚର୍ଯ୍ୟ କଥା, ଭଗବାନ କଣ ଶଳା ହେଇନାହାନ୍ତି କି କାହାର?
ଆରେ ଏଇଟା ତ
ନାଇଁ ନାଇଁ, ଏବେ ଆଉ ଗୋଟେ ଆମର ଗାଁ ଗହଳି କଥା ଆମେ କହୁଛେ। କାହାକୁ ପଚାରିବା କି ମାର୍କେଟରୁ ଆସିବ, ଭାଇ କଣ ଆଣିଲ ବେଗରେ? ନାଇଁ ଟମାଟୋ, ବାଇଗଣ, ଫୁଲକୋବି ଟିକେ ଆଣିଛି। ଆଉ ଟମାଟୋ କେତେ ଲେଖେ ଅଛି ହେ? କହିବାକୁ ନାହିଁ ଭାଇ, ଟମାଟୋ ଶଳା କେଜି 30 ଟଙ୍କା। ଟମାଟୋର କୋଉ ଭଉଣୀର କିଏ ବାହା ହେଇଥାଉଛି? ବାଇଗଣ କେଜି ଶଳା 20 ଟଙ୍କା।
ଆରେ ଏଇଟା କଥା ପ୍ରସଙ୍ଗରେ ଆମେ କହିଦିଅ,
ଏଇଟା ଆମେ ଗାଁ ଗହଳିରେ କହି ଦଉଛେ। କିନ୍ତୁ ଭଗବାନ ମଧ୍ୟ ଶଳା ହେଇଛନ୍ତି ନା କାହାର ହେଲେ?
ଆଚ୍ଛା, ତାର କିଛି ପ୍ରମାଣ ଦେଇପାରିବୁ?
ପଦୁଟେ କହିଦବା।
ଶଳା ବୋଲି ସଭାରେ କହିବାଟା ଆଜ୍ଞା ଖରାପ।
ନାଇଁ, ଖରାପ।
ଯଦି ତୁ କହିଲୁନି, ତାର କିଛି କିମ୍ବଦନ୍ତୀ ଦିଅ।
ହଁ।
କଣ?
ଶଳା ଚୁଟି କଟା ଭଜରେ ମାନସ ତେଜ ତୋ କେଳି କୁଶଳା। ଶଳା ଭାଉଜର ସତୀତ୍ୱ ନାଶିଲେ କ୍ଷଣେ ସେ ଅର୍ଜୁନ ଶଳା।
ଓହୋ, ଆଦ୍ୟ ପ୍ରାନ୍ତାନୁପ୍ରାସ ଶଳା କିରେ?
ଆହା, ଶଳା ନାରଦକୁ ନାରୀ କରିଥିଲେ ନେଲା ବୃଷକେତୁ ଶଳା। ଶଳା କଳା କର ବିଧା ମାରିବାରୁ ପଛେ ଡାକିଲେ କୁଶଳ। ଅର୍ଥାତ ଆଗରେ ଶଳା, ପଛରେ ଶଳା।
ମଝିରେ ଭଗବାନ ରହିଲେ।
ଆଚ୍ଛା ଆଚ୍ଛା।
ଶଳା ଚୁଟି କଟା ଭଜରେ ମାନସରେ ମନ୍ଦମନ।
ସଦା ସର୍ବଦା ସେଇ ଶଳା ଚୁଟି କଟା।
ତେଜ ତୋ କେଳି କୁଶଳା, ତୋର କେଳି କୁଶଳକୁ ତ୍ୟାଗ କରି ସେ ଶଳା ଚୁଟି କଟାକୁ
ଆରେ ତେଣୁ ଭାଗବତରେ ପଦେ ଆଜ୍ଞା ଲେଖା ହେଲା, ଲବେ ନିମିଷେ ଦଣ୍ଡେ ମାତ୍ର ମୋ ନାମ ସ୍ମରୁଥିବ ନିତ୍ୟ ପ୍ରଥାରେ।
ଅର୍ଥାତ ତମକୁ ବେଶୀ ସମୟ ନହେଲେ ମଧ୍ୟ
ସେଇ ଯୋଉ ରୁକ୍ମିଣୀଙ୍କର ଭାଇ ହେଲେ ରୁକୁଣ, ଯାହାର ଚୁଟିକି ସାତ ବେଣ୍ଟିଆ କରି କାଟିଥିଲେ ଭଗବାନ, ଯିଏ କି ଭଗବାନଙ୍କର ଶଳା ହେବା ପାଇଁ ଯାଇଥିଲା, ଶଳା ଚୁଟି କଟା।
ରୁକ୍ମିଣୀକୁ ଶିଶୁପାଳ ବର ବେଶ ହେଇକି ବିବାହ ହଉଥିଲେ ବେଦୀରେ ବସି। ଏ ସମୟରେ ଭଗବାନ ଯାଇକି କିଡନାପ କରିଛନ୍ତି।
ଆରେ ଲକ୍ଷ୍ମୀଙ୍କି ବିବାହ ସିନା ହେବେ ନାରାୟଣ, ତାହା କୃପା ଜାଣିବ ଶିଶୁପାଳ ରାଜନ।
ଆଜ୍ଞା ଶୁଣନ୍ତୁ, ଆପଣ ରାମଚନ୍ଦ୍ରଙ୍କର ବିଷୟରେ କହିଲେ, ରାମଚନ୍ଦ୍ର।